ହେଲେ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖିବି ପନିର ମିକ୍ସ ମସଲା। ଚାଲନ୍ତୁ, ଏମିତି ପନିର ମିକ୍ସ ମସଲା କେମିତି ତିଆରି କରାଯାଏ, କ'ଣ ତିଆରି କରାଯାଏ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଦେଖିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପନିର ମିକ୍ସ ମସଲା ଆମେ ତିଆରି କରିବା। ମୁଁ ପ୍ରଥମେ ପନିରକୁ ଛୋଟ ଛୋଟ କରି କାଟି ନେଇଛି। ପନିର ମିକ୍ସ ମସଲା ପାଇଁ ମୁଁ ଫୁଲକୋବି, ଗାଜର, ଆଳୁ ସମାନ ପରିମାଣରେ କାଟି ନେଇଛି। ପ୍ରଥମେ ତ କଢ଼େଇରେ କିଛି ସୋରିଷ ତେଲ ଗରମ କରିନେବା, କାହିଁକିନା ସୋରିଷ ତେଲ ଭଲ ଫ୍ଲେଭର୍ ଆଣିଥାଏ। କେତେ ଏମିତି ତେଲ କିଛି କଢ଼େଇରେ ଗରମ କରିନେବା। ତାପରେ ମୁଁ ପନିରରେ ଲୁଣ, ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି ଓ ଟିକେ ଅଦା ରସୁଣ ପେଷ୍ଟ ଓ ଟମାଟୋ ପ୍ୟୁରିକି ମଧ୍ୟ ଦେଉଛି। ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ପନିରକୁ ଭଲ ଭାବରେ ମିକ୍ସ କରିନେଇଛି। ତ ତାପରେ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ତ କଢ଼େଇ ବି ତେଲ ଗରମ ହେଲାଣି, ଆମେ ପନିରକୁ ଛାଣିବା। ଏବେ ଆମେ ପନିରକୁ ଛାଣୁଛୁ ଆମେ। ସୋ ଫ୍ରେଣ୍ଡସ୍, ପନିରକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, କାହିଁକି ପନିରକୁ ବେଶୀ ଟାଣ କରିବାନି, ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ବେଶୀ ଟାଣ କଲେ ଏଇଟା ଭଲ ଲାଗିନଥାଏ। ଦେଖନ୍ତୁ, ଏବେ ମୁଁ ପନିରକୁ ଉଲଟେଇବି। ଫ୍ରେଣ୍ଡ, ଦେଖନ୍ତୁ, ପନିର ଆମର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାନି। ଆମେ ଏହାକୁ ବାଉଲକୁ କାଢ଼ି ନେବା। ଏହାକୁ ବାଉଲକୁ କାଢ଼ି ନେବା। ଫ୍ରେଣ୍ଡସ୍, ପନିର ଆମର କୁକ୍ ହେଇଯାଇଛି। ଏବେ ଆମେ ରଖିଥିବା ମିକ୍ସ ଭେଜ୍କୁ ପକାଇବା। ଏବେ ଆମେ ରଖିଥିବା ମାନେ ମିକ୍ସ ଭେଜ୍କୁ ରଖି ମାନେ ପରିବା ରଖିଥିଲି, ଗାଜର ଆଉ ମାନେ ଆଳୁ ଆଉ ମାନେ ଫୁଲକୋବିକି ଏଗୁଡ଼ା ସବୁ ମାନେ ଫ୍ରାଏ କରିବା ଆମେ ତେଲରେ। ତ ଲୁଣ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ ଏଡ଼୍ କରିଛି। ପରିବା ଗୁଡ଼ାକ ଏବେ ଆମେ ଛାଣିବା। ଏବେ ମୁଁ ପନିର ତିଆରି କରିବା ପାଇଁ ପରିବା ମିକ୍ସ ପରିବା ସବୁ ନେଇ ସିଝି ଆସିଲାଣି, ତ ତେଲରେ ଫ୍ରାଏ ବି ହେଇଗଲାଣି। ୟାକୁ ବେଶୀ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିକି ତାକୁ ଆମେ ବାଉଲକୁ କାଢ଼ି ନେବା। ଏବେ ଆମେ ବାଉଲକୁ ତାକୁ କାଢ଼ି ନେବା। ପରିବା ପୁରା ଡିପ୍ ଫ୍ରାଏ ହେଇଗଲାଣି। ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଫ୍ରେଣ୍ଡସ୍, କଡ଼େଇରେ ତେଲ ବି ଗରମ ହେଇଗଲାଣି। ଏବେ ଆମେ ଗୋଟା ତେଜପତ୍ର ଦୁଇଟା ପକାଇବା ଓ ଗୋଟା ଜିରା କିଛି ପକାଉଛି। ପିଆଜକୁ ଛୋଟ ଛୋଟ କାଟି ରଖିଥିଲି, ଚପ୍ କରିଦେଇଥିଲି, ପୁରା ଛୋଟ ଛୋଟ କାଟି ରଖିଥିଲି, ତାକୁ ପକାଇବା। ଅନ୍ଧା ଯେହେତୁ ହାତ ଫାତ ହେଇକି ବସି ପଡ଼ୁଛି ନା। ଏବେ ଆମେ ପିଆଜ ବି ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣକୁ ପେଷ୍ଟକୁ ପକାଇବା। ଏବେ ଆମେ ଅଦା ରସୁଣ ପେଷ୍ଟ ବି ଆମର ହେଇ ଆସିଲାଣି। ମସଲାର ଗୋଟେ କଞ୍ଚା ଗନ୍ଧ ଥାଏ, କଞ୍ଚା ଗନ୍ଧ ହେଇ ପଳେଇଲାଣି ବିଲକୁଲ। ଆମେ ଏବେ ଟମାଟୋର ପ୍ୟୁରିକି ପକାଇବା। ଟମାଟୋ ଗ୍ରାଇଣ୍ଡ ବାଟି ରଖିଥିଲି, ତାକୁ ପକାଉଛି। ବହୁତ ସୁନ୍ଦର ଏହାର କଲର୍ ବି ଆସିଛି। ଆଉ ମସଲା ହେଇ ଆସିଲାଣି। ଏଥିରେ ଆମେ କାଶ୍ମୀର ଚିଲି ହାଫ୍ ଚାମଚ ପକାଇବା, ଆପଣ ଚାହିଁଲେ ବେଶୀ ପକାଇ ପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ହାଫ୍ ଚାମଚ କରି ପାଉଡ଼ର ପକାଉଛି। କରି ପାଉଡ଼ର ବହୁତ ଟେଷ୍ଟି। ଚାମଚ ଧନିଆ ପକାଉଛି, ଧନିଆ ପାଉଡ଼ର। ଆଉ ଗୋଟେ ଚାମଚ ପକାଉଛି ଗରମ ମସଲା ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଶୁଖି ଆସିଲେ ଏଥିରେ ହାଲକା ପାଣି ୟୁଜ୍ କରିବା ଆମେ। ଏବେ ମୁଁ ମାନେ ବଟା ହେଇଥିବା ଚାରୁମଗଜ ଆଉ କାଜୁ ପେଷ୍ଟକୁ ପକାଇବା। ଭଲ ଭାବରେ ପୁଣି ମିକ୍ସ କରିନେବା। ଆଉ ମୁଁ ଏଠି ହାଲକା ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଦେବେ ଲୁଣ। ଏଥିରେ ମୁଁ ଚିନି ଗୋଟେ ଚାମଚ ପକାଉଛି, କାହିଁକିନା ଏଇଟା ଫ୍ଲେଭର୍ ଚିନି ଦେଲେ ବହୁତ ସୁନ୍ଦର ଟେଷ୍ଟି ହେଇଥାଏ। ଦେଖନ୍ତୁ, ମସଲା ପନିର ପାଇଁ, ପନିର ମିକ୍ସ ମସଲା ପାଇଁ ପୁରାପୁରି ରେଡ଼ି। ମୁଁ ଏଥିରେ ସବୁ ମାନେ ଭେଜ୍ ମିକ୍ସ ପରିବା ଗୁଡ଼ାକ ସବୁ ପକାଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲା ବି ଆମର ହେଇଗଲାଣି ପୁରା ରେଡ଼ି। ତ ଏବେ ମୁଁ ମାନେ ବଡ଼ ବଡ଼ ସ୍ପୁନରେ 4 ସ୍ପୁନ୍ ନେଇଥିଲି ଅମୁଲ। ଏଥିରେ ଅମୁଲ ପକାଉଛି, ଆଡ଼୍ କରୁଛି। ଅମୁଲକୁ ଉଷୁମ ପାଣିରେ ଆମେ ବନେଇ ନେଇଛି, କାହିଁକିନା ଅମୁଲ ଏଇଟା ବହୁତ ଟେଷ୍ଟି ଲାଗିଥାଏ ପନିରରେ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର କଲର୍ ପଳେଇ ଆସିଛି। ମାନେ ଅମୁଲ ଫ୍ଲେଭରଟା ବହୁତ ସୁନ୍ଦର ବଢ଼େଇଥାଏ, କାରଣ ଟେଷ୍ଟି ବହୁତ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡ, ହେଇ ଆସିଲାଣି ଆମର। ଏବେ ଆମେ ପନିରକି ସେଥିରେ ଆଡ଼୍ କରିବା। ପନିର ଆଡ଼୍ କରିସାରିଛି। ତାକୁ ଭଲ ଭାବରେ ପରିବା ସାଙ୍ଗରେ ମିକ୍ସ କରିନେବା ପରିବା ସାଙ୍ଗରେ। ଏବେ ମୋ ପନିର ମିକ୍ସ ମସଲା ବିଲକୁଲ ରେଡ଼ି। ଏହାକୁ ଆମେ ବାଉଲକୁ କାଢ଼ି ନେବା। ଏହାକୁ ଭାତ ରୁଟି ସାଙ୍ଗରେ ଖାଇପାରିବେ। ଆପଣ ଯଦି ଖଣ୍ଡେ ରୁଟି ଖାଉଥିବେ, ତ ଏହାକୁ ଖାଇଲେ 2 ଖଣ୍ଡ, 4 ଖଣ୍ଡ, 10 ଖଣ୍ଡ ପର୍ଯ୍ୟନ୍ତ ଖାଇପାରିବେ। ତ ଏହା ଘରେ ବନେଇ।